ଠିକ ଅଛି, ତୁମେ ଯଦି ଏଠାରୁ ଚାଲିଯିବାକୁ ଚାହୁଁଛ, ମୁଁ ମନା କରିବି କାହିଁକି? ଆରେ ଚାଲିଯାଅ, ମୁଁ ବାଧା ଦେବି କାହିଁକି? କାହିଁକି ନା ମିଛ ଅନ୍ଧାରରେ ରହି ଛଟପଟ ହବା ଅପେକ୍ଷା ସତ ଆଲୋକକୁ ସାମ୍ନା କରିବା ସବୁଠାରୁ ଭଲ। ଆରେ ଚାଲିଯାଅ ଏଠାରୁ, ଆରେ ଚାଲିଯାଅ।
ତମେ ଏ କଥା କହିପାରୁଛ? ଆରେ ମୁଁ ଯଦି ଏ ଘରୁ ଚାଲିଯିବି, କଣ ହବ ତମ ପୁଅର ଅବସ୍ଥା? କଣ ହବ ତମ ହାର୍ଟ ପେସେଣ୍ଟ ବାପାଙ୍କ ଅବସ୍ଥା? ଏଇ କଥା ତମେ ଚିନ୍ତା କରିପାରୁଛ ତ?
ଅନେକ ଥର ଚିନ୍ତା କରିଛି ମିତା। ମୋ ବାପା ମରିଯିବେ, ମରିଯାଆନ୍ତୁ। ମୋ ପିଲା ସ୍ନେହରୁ ବଞ୍ଚିତ ହବ, ହେଇଯାଉ। କାହିଁକି ନା ତୁମର ସେ ମିଛ ସିନ୍ଦୁର ଉପରେ ସତ ସିନ୍ଦୁର ଲଗେଇ ମୁଁ ସ୍ତ୍ରୀର ସ୍ୱୀକୃତି ଦେଇପାରିବି? No, never. ଆରେ ଚାଲିଯାଅ ଏଠାରୁ, ଆରେ ଚାଲିଯାଅ।
ହଁ, ମୁଁ ଏଠୁ ଚାଲିଯିବି, କିନ୍ତୁ ଶୁଣ, ହରି ସାହୁ ମା ସବୁବେଳେ ବାପାଙ୍କୁ ହଇରାଣ କରୁଛନ୍ତି। ତମେ ଟିକେ ତାଙ୍କ ଉପରେ ନଜର ରଖିଥିବ। ବାପାଙ୍କର ଦେହ ବହୁତ ଖରାପ, ତମେ ଟିକେ ତାଙ୍କୁ ଦେଖୁଥିବ, ତାଙ୍କୁ ଠିକ ସମୟରେ ମେଡିସିନ ଦଉଥିବ। ଆଉ ଯଦି ମୋ କଥା ମୁନା ପଚାରେ, ତାହେଲେ ତାକୁ କହିବ ତା ମାଟା ଆକାଶର ତାରା ହେଇଯାଇଛି।
ଆରେ ତମେ ଯାଉନ କାହିଁକି? ଆରେ ଚାଲିଯାଅ।
ଚାଲିଯିବି। ଅଭିନେତ୍ରୀର ଅଭିନୟ ସରିଯାଇଛି, କିନ୍ତୁ ଆଜି ତମର ମିଛ ସ୍ତ୍ରୀର ଅଧିକାର ନେଇ ମୁଁ ଆଜି ତମକୁ ଟିକେ ପ୍ରଣାମ କରିବାକୁ ଚାହୁଁଛି।
ଠିଆ ହୁଅ ମିତା। ସତରେ କଣ ଆମ ଘର ଛାଡି ଚାଲିଯିବ? ତମେ କଣ ମୋ ସ୍ତ୍ରୀ ହବନି?